ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ପୂଜା ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି କିଛି ଖାସ୍ ସେମିତି ନାହିଁ ତ। ଆଜି ଦିନ ଯାକ ମୁଁ କ'ଣ କରୁଛି, କ'ଣ ନାହିଁ, ଆସନ୍ତୁ ଆପଣମାନଙ୍କୁ ଦେଖାଉଛି।
ଟିକେ ପକୋଡ଼ି।
ହଁ, ଦିନ ଯାକ ଖାଉଥିବ ନା ଚିଙ୍ଗୁଡ଼ିକି, ସନ୍ଧ୍ୟାବେଳେ ପକୁଡ଼ି ନା। ଆଉ ଦ୍ୱିପହରେ କାହିଁ କରିବା? ଦ୍ୱିପହରେ ବା ଯିବା ଖାଇବା ପାଇଁ।
ଦ୍ୱିପହରେ ଏବେ ଖାଇଦେବା ଟିକେ ଭାଜିକି।
ଏବେ କ'ଣ ଭାତ ନାହିଁ?
ଭାତ ନଥିଲେ ଚୁଙ୍ଗୁଡ଼ି ଭାଜିବା।
ଆଉ ମୁଁ ମ୍ୟାଗି ବନେଇ ଦେଇଛି ଏଠି। ପଖାଳ ନାହିଁ ନା, ମ୍ୟାଗି ଆଜି ଏଠି ଇପିଟା ବନେଇଦେଲି ହେଲା, ସୁପ୍ ଟାଇପ୍ର ବନେଇ ଦେଉଛି, ସେଇଆକୁ ଖାଇଦେବା ହେଲା।
ମ୍ୟାଗି।
ଆଉ ଗୁଡୁକୁ ତ ଇଏ ଦେଇଦେଇଛି ଶୁଖା ଜିନିଷ ଆଜି, ନମକିନ୍ ହେରିକା। ଆଜି କିଛି ବନେଇନି। ଆଉ ଭାତ ଏତିକି ଯୋଉଠି ଅଛି ହେଇଯିବ, ଯୋଉଠି ଭାଜିଦେଲେ।
ଭାଜିଦେଲେ ହେଇଯିବ।
ଆଉ ଯୋଉଟା ଇଏ କରିଦେବି ନା କ'ଣ ରାନ୍ଧିଦେବି?
ହଁ, ହେଇଯିବ।
ହୁଁ।
ହେଇଯିବ, ମ୍ୟାଗି ଅଛି।
ମ୍ୟାଗି ମିଶେଇକି ଖାଇଦେବ କି? ଭାତ, ଚିଙ୍ଗୁଡ଼ି ଭଜା। ପଖାଳ ସାଙ୍ଗେ ଆଇଁଷ ଟିକେ ନ ଖାଇଲେ ଭଲ ଲାଗିବନି ନା। ତମର ତ ଡେଲି ଡେଲି ଏମିତି ହେଲେ ଆଉ କାହିଁ କହୁଛ। ଯାହା ହଉ, ଏତେକ ବଛା ବଛି କରିଦେଲ। ଆଜି ଏଇଟାକୁ ରାତି ପାଇଁ କ'ଣ ବନେଇବି? ଆଉ ସନ୍ଧ୍ୟାବେଳେ ନାହିଁ, ଏବେ ବନେଇ ଦେଇକି ରଖିଦେବି। ଆଉ ତାଙ୍କ ଘରକୁ ତ ଯିବା ପୁଣି, ଆଉ ରାତିରେ କିଛି କରିପାରିବିନି। ଏବେ କରିକି ରଖିଦେବି।
ସନ୍ଧ୍ୟାବେଳେ ପକୋଡ଼ି ଟିକେ କରିଦେବା।
ସେ ପକୋଡ଼ି ଯାହା କରିବ, ସେଇଟା କଞ୍ଚା ରଖିଦେବ ଫ୍ରିଜରେ, ତାକୁ ମ୍ୟାରିନେସନ୍ କରିକି। ହଁ।
ପକୋଡ଼ି ପାଇଁ ଚୋପା ଛାଡ଼ିବା ନା?
ହଁ, ଚୋପା ଛାଡ଼ି, ଏଇଟା ତ ଚୋପା ଛାଡ଼ିବନି। ଏଇଟା ତ ମୋଟା ଚିଙ୍ଗୁଡ଼ିଟା ଅଛି, ଏ ଚୋପା ଛାଡ଼ିବନି ହେଲା।
ପକେଇଲେ ସୋରିଷ।
ଏଇଟା କ'ଣ ଚିଙ୍ଗୁଡ଼ି ଭଜା ଷ୍ଟାର୍ଟ ଏଇଟା ପକଉଛ କି? ହଉ। ଏଇଟା କ'ଣ ଫୁଟଣ ପକେଇକି ଚିଙ୍ଗୁଡ଼ି? ହେଁ, ଏ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ ଭାବୁଛି ଖାଲି ତେଲ ସହିତ ଚିଙ୍ଗୁଡ଼ି ଆମେ ଭାଜି ଦେଉଛୁ। ଏଇଟା କେତେ କିଲୋ ଚିଙ୍ଗୁଡ଼ି? ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି କି ମାନେ ଫୁଟଣ ପକେଇକି, ମାନେ ଫୁଟଣ ଦେଇକି ଚିଙ୍ଗୁଡ଼ି ପକାଉଛନ୍ତି ବୋଲି। ମୁଁ ଖାଲି ତେଲ ପକେଇକି ଭାଜିଦିଏ, ତାପରେ ତରକାରୀ କରେ। ଏଇଟା ପକେଇଲେ କ'ଣ ବାସ୍ନା ଆସିବ?
ପକେଇଲେ ବାସ୍ନା ଆସିବ।
ତମ ପୁଅ ପିଲାଙ୍କ ରୋଷେଇ ଆଉ।
ତରକାରୀ ଟେଷ୍ଟ।
ସେଇଟା ତମ ଟିକେ ୟୁନିକ୍ ରେସିପି ଆଉ। ଗୁଡ୍ ମର୍ଣ୍ଣିଂ ଆୟୁ। ଆୟୁ ଆମର ଉଠି ପଡ଼ିଲେ। ହଁ, କ'ଣ ହେଲା? Good morning, good morning. ହଁ, ଏତେ ଲେଟ୍ ଯାଇ କ'ଣ ପାଇଁ ଶୋଉଛ? ତମେ ସ୍କୁଲ ଯିବନି? ସ୍କୁଲ ଯାଇକି ପାଠ ପଢ଼ିବନି ବାବୁ? କ'ଣ ସ୍କୁଲ ଯିବନି? ଭାଇ ସ୍କୁଲ ପଳେଇଲେଣି, ତମେ ପାଠ ପଢ଼ିବନି? ତମେ ଗଧ ହବ କି? ଗଧ ହବ କି ତମେ? କେତେ ମିଛି ମିଛି କାନ୍ଦ, କେତେ ମିଛି ମିଛି କାନ୍ଦୁଛି। ଆଉ ଟିକେ କାନ୍ଦିଦେଲ ମିଛି ମିଛି। ନାଇଁ, ଆଉ ଟିକେ ମିଛି ମିଛି କାନ୍ଦ, ମିଛି ମିଛି କାନ୍ଦ, ଟିକେ କାନ୍ଦିଦେଲ ମିଛି ମିଛି। ବାବରେ, ମୋ ଧନ ମିଛି ମିଛି କାନ୍ଦି ଦଉଛି। କ'ଣ ପାଇଁ ମିଛି ମିଛି କାନ୍ଦଉଛି? ନାଇଁ, ମୋତେ ସେ ମିଛି ମିଛି କାନ୍ଦ ଭଲ ଲାଗେନି। ନାଇଁ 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 ଲୋ, ମୋ ଧନର କ'ଣ ହେଲା ଲୋ? କ'ଣ ହେଲା? ଏତେ ମିଛି ମିଛି କାନ୍ଦ କ'ଣ ପାଇଁ? ଦୁଷ୍ଟଟା ତମେ, ଦୁଷ୍ଟ ହଉଛ ତମେ, ଦୁଷ୍ଟ ହଉଛ କି? କ'ଣ ହେଲା କି? ଦେଖୁନ କେମିତି ମିଛି ମିଛି କାନ୍ଦୁଛି।
କ'ଣ ହେଲା?
ପଚାରୁନ କ'ଣ ହେଲା, ପଚାରିଲ, ପଚାରିଲ କ'ଣ ହେଲା, କ'ଣ ହେଲା ତାକୁ ପଚାରିଲ। ଟିକେ ଟିକେ ମିଛି ମିଛି କାନ୍ଦିଦେଲ।
କ'ଣ ହେଲା ବାବୁନା? ହୁଁ।
ଟିକେ ମିଛି ମିଛି କାନ୍ଦିଦେଲ, ମିଛି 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 କାନ୍ଦିଦେଲ, ମିଛି ମିଛି।
କ'ଣ ହେଲା ବାବୁ?
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ କାନ୍ଦିଦେଲ। ଓ ମୋ ସୁନାଲ, କେତେ ବୁଦ୍ଧି ହେଇଗଲାଣି, କେତେ ବୁଦ୍ଧି ହେଇଗଲାଣି ଦୁଷ୍ଟଟାର। ଆଉ ଟିକେ, ଆଉ ଟିକେ। ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ। ମୋ ସାଙ୍ଗ କେଉଁମାନେ ଅଛନ୍ତି? ମୋ ଭିଡ଼ିଓ କେଉଁମାନେ ଦେଖୁଛ? ମୋ ସାଙ୍ଗରେ ଅଛ? କେହି ଦେଖୁନାହାନ୍ତି କହିଦେ। କେହି ଦେଖୁନ? ମୋତେ କେହି ଦେଖୁନ କି? ଆଉ ଟିକେ ମିଛି ମିଛି କାନ୍ଦିଦେଲ ବାବା, ଟିକେ କାନ୍ଦିଦେଲ, ଟିକେ କାନ୍ଦିଦେବ କି? କ'ଣ ହେଲା? ତମେ ଏବେ ଶୋଇକି ଉଠିଛ? ତମ ପାଇଁ ଏବେ ଗୁଡ୍ ମର୍ଣ୍ଣିଂ, ଏବେ ଗୁଡ୍ ମର୍ଣ୍ଣିଂ ତମ ପାଇଁ। ହଁ, ମୋ ଛୁନୁଟା ଦୁଷ୍ଟୁଟା, ଦୁଷ୍ଟୁଟା। ଚାଲ ଗାଧି ଗାଧି କରିଦେବା। ଗାଧିକି ତାପରେ ଫ୍ରେଶ୍ ହେଇକି ଆମ ଆୟୁ ଆଜି ଯିବ ଗୋଟେ ଭୋଜି ଖାଇ। ଆୟୁର ଫାଷ୍ଟ ଭୋଜି, ଆୟୁର ଫାଷ୍ଟ ଭୋଜି। ଆୟୁ ଯିବ ଭୋଜି ଖାଇ, ଆୟୁ ଯିବ ଭୋଜି ଖାଇ। ଭୋଜିରେ କ'ଣ ଖାଇବୁ? କ'ଣ ଖାଇବୁ ଭୋଜିରେ? ହଁ, ତୁ ଭୋଜି ଖାଇଯିବୁ? ଦୁଷ୍ଟୁଟା, ମୁଁ ତତେ ନେବିନି, ମୁଁ ଚାଲିଲି, ବାଏ।
Welcome to our channel Puja Lifestyle. ଯେମିତିକି ଦେଖିଲେ, ଆୟୁ ଉଠି ପଡ଼ିଲାଣି। ତାକୁ ଯାଉଛି ଏବେ ଗାଧୁଆ ପାଧୁଆ କରିଦେବି। ଆଜି ବେଶୀ ଗପୁଛି, ଆଜି ବେଶୀ ଟିକେ ଖୁସି ହେଇଯାଇଛି, ଲେଟ୍ରେ ଉଠୁଛି। ଟାଇମ୍ ହେଇଠି ଦେଖନ୍ତୁ, 10:30, 10:30 ପରେ ହେଲାଣି, ସେ ଏବେ ଉଠୁଛି। ତ ତାକୁ ଯାଉଛି ଗାଧୁଆ ପାଧୁଆ କରିକି, ଆଜି ଯିବ ଆଇର ଫାଷ୍ଟ ଭୋଜି, ଆଉ ଯିବ ଭୋଜି ଖାଇ। ଚାଲ ଟିକେ ଆଇକୁ ଗାଧେଇ ଦେବା। ତମେ ଟିକେ ଧରିବ, ମୁଁ ଗାଧେଇ ଦେବି। ଆସ। ଏକୁଟିଆ ପିଲାକୁ ଗାଧେଇ ପାରିବିନି ନା, ତ ସେ ବେଶୀ ଦୁଷ୍ଟ ହେଉଛି। ଆସ। କାହିଁକି, କ'ଣ ହେଲା କି? କ'ଣ ହେଲା କି ମୋ ବାବୁଲ? କ'ଣ ହେଲା ଲୋ? କ'ଣ ହେଲା ଲୋ ମୋ ଧନ ଲୋ? କଳା ଲଗେଇକୁ ଜମା ଦେଖେଇବୁନି, ଜମା ଦେଖୁନି। ଦୁଷ୍ଟ ପିଲାଟା, ଦୁଷ୍ଟଟା ଏଇଟା। ଏଇଟା ଏତେ ଦୁଷ୍ଟ, ଏଇଟା ଏତେ ଦୁଷ୍ଟ କେମିତି ହେଲା? ଏଇଟା ଏତେ ଦୁଷ୍ଟ କେମିତି ହେଲା? ଏଟା କେମିତି ହେଲା କି ଏତେ ଦୁଷ୍ଟଟା? ଏତେ ବଦମାସ ହେଉଛି, ବେଶୀ ବଦମାସ ହେଉଛି, ଜମା ଦେଖଉନି। ତାକୁ ଆଗ ସାର୍ଟଟା ପିନ୍ଧେଇନି। ତାର ଗୋଟେ ସାର୍ଟଟେ ଆଣିଦେବ। ସେଠି ଏପଟେ ଅଛି, ଏଇଠି ଅଛି, ଏପଟେ ଅଛି।
ତମର ସରିନି ତାହେଲେ?
ଦେଖୁନ କେମିତି କରୁଛି।
ଭୋଜି ଖାଇ ଯିବି।
ଯିବ ତ, ଦେଖୁନ।
ଲେଟ୍ ହେଲାଣି।
ଆମ ସାର୍ ତ ରେଡି ହେଲେ ଯିବା। ସାର୍ ତ ରେଡି ହେଲେ ତ ଯିବା। ସାର୍ ରେଡି ହୋଇପାରୁନାହାନ୍ତି, ବେଶୀ ଦୁଷ୍ଟ ହେଉଛନ୍ତି, ଦୁଷ୍ଟ ହେଉଛନ୍ତି, ଦୁଷ୍ଟ ହେଉଛନ୍ତି। ବନ୍ଦ କରିଦିଅ। କ'ଣ? ଦେଖେଇଲାନି, ଗଳା ଅବାଗିଆ କରିଦେଲା। ଦେଲ ସେ ଗାମୁଛାଟା, ପୁରା ଅବାଗିଆ କରିଦେଲା। ବଦମାସଟା, ଟିକେ ବଦମାସଟା ଏଇଟା। ଏତେ ବଦମାସଟା କେମିତି ହେଲା କେଜାଣି? କେମିତି ହେଲା କେଜାଣି ଏଇଟା ଦୁଷ୍ଟୁଟା? କ'ଣ ବେଶୀ ହଉଛୁ କି? ଆମ ବାବୁ ରେଡି ହେଇଗଲେ, ଆମ ବାବୁ ରେଡି ହେଇଗଲେ, ଆମ ବାବୁ ରେଡି ହେଇଗଲେ କି? ରେଡି ହେଇଗଲ? ରେଡି ହେଇଗଲା କି? ଗୁଡ୍ ବୟ ନା ବ୍ୟାଡ୍ ବୟ? ବ୍ୟାଡ୍ ବୟ କହିଦେ। Now I am a bad boy, bad boy. ଗରମ ମସଲା ଗୋଟା। ପିଆଜକୁ ବାଟି ଦେଇଛ ନା କ'ଣ? ମସଲା କଷା ଚାଲିଛି। ଚିଙ୍ଗୁଡ଼ିଟା ଏଇଠି ଭଜା ହେଇକି ଅଛି। ଆଳୁ ବି ଏଇଠି ଭାଜି ଦେଇଛନ୍ତି, ଆଉ ଦେଖେଇନି, ଭୁଲି ଯାଇଥିଲି।
ଅଦା ରସୁଣ ବଟା।
ତାପରେ ଟମାଟୋ ବଟା। ମସଲାଟା ଦେଖୁନ, କେଉଁ ମସଲା? Kitchen king. ହଁ।
ଟିକେ ମଟନ୍ ମସଲା ପକେଇଲେ ଚିଙ୍ଗୁଡ଼ିଟା ଟିକେ ଟେଷ୍ଟ ଆସିବ।
କଣ ଏମିତି ବାସ୍ନା କରୁଛ? ଖାଲି ଛିଙ୍କ ହେଲାଣି। ପାଣି ଦେଇ ଦେଇ କଷିଆ ହେଉଛି। ଆଉ କେତେ ସମୟ ଲାଗିବ? ସେ ଘରଟି ଯାକ ପୁରା ବାସ୍ନା ହେଇଗଲାଣି, ପିଲା ଛିଙ୍କୁଛି ଖାଲି।
ଆଉ 2 ମିନିଟ୍ ମସଲା କଷା ହେବ।
20 ମିନିଟ୍ କଷା ହେବ।
ଆଉ 2 ମିନିଟ୍ ମସଲା କଷା ହେଲେ ଆଳୁ ପଡ଼ିବ।
2 ମିନିଟ୍। ତାପରେ କ'ଣ ଆଳୁ?
ତାପରେ ଚିଙ୍ଗୁଡ଼ି ଟିକେ ପକେଇଦେବି।
ଏବେ ଚିଙ୍ଗୁଡ଼ି ପକେଇଦେବ କି?
ହୁଁ।
ହଉ, ମୋ ପାଇଁ ଯୋଡ଼େ ରଖିଦେଇକି ପକେଇବ।
ଭଜା।
ହଁ।
ଦୁଇଟା।
ଯୋଡ଼େ ମାନେ ଯୋଡ଼େ ନାହିଁ, ଯୋଡ଼େ ମାନେ ରଖିଦିଅ ଅଳ୍ପ। ଯୋଡ଼େ ମାନେ ଯୋଡ଼େ ନା। ଚିଙ୍ଗୁଡ଼ିଟା ବେଶୀ ପାଣି ବାହାରି ନଥିଲା ନା, ମାନେ ଶୁଖି ନଥିଲା? ପାଣି ପାଣି ଥିଲା।
ପାଣି ପାଣି ଟିକେ ଥିଲା, ବାସ୍ନା ଆସିବ।
ବେଶୀ ଝୋଳ ଝୋଳ କରିବନି, ଟିକେ ହାଲକା ପାଣି ଦେବ। ରୁଟି ସାଥିରେ ଖାଇବା। ଆଉ ବଳକା ରହିଗଲେ ଆମର ଶୁକ୍ରବାର ଦିନ ହେଇଯିବ ନା। ମୋର ଭଜା ଚିଙ୍ଗୁଡ଼ିଟା ମୁଁ ଯାଉଛି ଖାଇଦେବା ଗୋଟେ ଯୋଡ଼େ ଛଡ଼େଇକି ଚୋପା। ମୋତେ କାହିଁ ଭଜା ଚିଙ୍ଗୁଡ଼ିଟା ବେଶୀ ଭଲ ଲାଗେ ତରକାରୀ ଅପେକ୍ଷା। ଏଠି ଗରମ ପାଣି ବି ବସିଯାଇଛି। ଗୁଡୁ ଆଜି ଆସିଲେ ଭାରି ଖୁସି ହେଇଯିବ ନା ଚିଙ୍ଗୁଡ଼ି ଦେଖିକି। ଆମେ ତ ଭୋଜି ଖାଇ ପଳେଇବା ଆଉ ରାତିକି ଖାଇବ। ଆଉ ହେଇଗଲା ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ।
ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଚାଲିଲି ଟିକେ ଟେଷ୍ଟ କରିବି ଆଉ ଟେଷ୍ଟ କରିକି କହୁଛି କେମିତି ହେଇଛି। ସତରେ ତରକାରୀଟି ବହୁତ ଟେଷ୍ଟି ହେଇଥିଲା। ଆପଣ ଥରେ ନିଶ୍ଚିନ୍ତ ଘରେ ବନାନ୍ତୁ। ଆଉ ଏଇଟା ତ ସିମ୍ପଲ୍, ବାସ୍ ସମସ୍ତେ ଯେମିତି ଘରେ ବନେଇ ପାରିବେ, ବନାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।